ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 1Bର 5 ନମ୍ବରରେ ଥିବା ପ୍ରଶ୍ନଗୁଡ଼ିକ ବୁଝିବା, ତାର ସମାଧାନ କିପରି ହେବ ଜାଣିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଏଠାରେ ଆମେ ଦଶମ ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 1Bର 5 ନମ୍ବରରେ ଥିବା ପ୍ରଶ୍ନଗୁଡ଼ିକୁ ବୁଝିବା, ସମାଧାନ ଜାଣିବା। 5 ନମ୍ବରରେ ପ୍ରଥମ ପ୍ରଶ୍ନଟି ଅଛି, ଏହି ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କରିବା। ଏହା ବର୍ଗ ମ୍ୟାଟ୍ରିକ୍ସ, ତେଣୁ ଏହି ଡିଟରମିନାଣ୍ଟର ବର୍ଗ ମ୍ୟାଟ୍ରିକ୍ସରେ ଥିବା ଡିଟରମିନାଣ୍ଟର ମୂଲ୍ୟ ଆମେ କିପରି ନିର୍ଣ୍ଣୟ କରିବା ଜାଣିବା। ଏଠାରେ 2 ଗୁଣନ 0 ଫେଡ଼ାଣ 5 ଗୁଣନ 6, ଅର୍ଥାତ୍ 2ରେ 0 ଗୁଣିବା, ଫେଡ଼ାଣ 5ରେ 6 ଗୁଣିବା। ତେଣୁ 2ରେ 0 ଗୁଣିଲେ 0 ପାଇଲେ, 5ରେ 6 ଗୁଣିଲେ 30 ପାଇଲେ, 0ରୁ 30 ଫେଡ଼ିଲେ -30 ହେଲା ଉତ୍ତର। ସେହିପରି ଦ୍ୱିତୀୟ ପ୍ରଶ୍ନଟି ଦେଖିବା। 2 -1 3 2ର ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କରିବା। ସେହିପରି 2ରେ 2 ଗୁଣିବା, ଫେଡ଼ାଣ -1ରେ 3 ଗୁଣିବା। ତେଣୁ 2ରେ 2 ଗୁଣିଲେ 4 ପାଇଲେ, -1ରେ 3 ଗୁଣିଲେ -3, -3ରେ ମାଇନସ୍ ଗୁଣନ କରି ପାଇଲେ +3। ତେଣୁ 4 3 ଯୋଗ କଲେ 7 ପାଇଲେ। ତେଣୁ ଉତ୍ତର ପାଇଲେ ଏଠାରେ 7। ସେହିପରି ତୃତୀୟଟିରେ ପ୍ରଶ୍ନ ରହିଛି, 0 4 5 -1ର ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କରିବା। ସେହିପରି 0 ସହିତ 1କୁ -1କୁ ଗୁଣନ କରିବା, -4 ସହିତ 5 ଗୁଣନ କରିବା। ତେଣୁ କେତେ ପାଇବା? 0 -1 -4 ଗୁଣନ 5। ତାହେଲେ କେତେ ହେଲା? 0 -1 ହେଲା 0, -4 ଗୁଣନ 5 ହେଲା -20। ତେଣୁ 0 -20 ହେଲା -20। ସେହିପରି ଆଇଭିରେ ପ୍ରଶ୍ନଟି ରହିଛି, 1/2 1 3/4, 1/4 ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କରିବା। ସେହିପରି 1/2 ସହିତ 1/5କୁ ଗୁଣନ କରିବା, -1 ସହିତ 3/4କୁ ଗୁଣନ କରିବା। ତେଣୁ 1/2 ଗୁଣନ 1/5 -1 ଗୁଣନ 3/4। ତେଣୁ 1/2 ସହିତ 1/5କୁ ଗୁଣନ କଲେ ଆମେ ପାଇବା 1/10, -1 ଗୁଣନ 3/4କୁ ଗୁଣନ କଲେ ପାଇବା 3/4। ତେଣୁ ଏକୁ ବିୟୋଗ କରିବା। ତେଣୁ ଏଠି ହରର ଲସାଗୁ ହେବ। ହର ଦ୍ୱୟର ଲସାଗୁ କେତେ ପାଇବା ଏଠି ନା, ହର ଦ୍ୱୟର ଲସାଗୁ ପାଇବା ଆମେ 10 4ର 20, 20କୁ 10 ହରିଲେ 2, 2ରେ 1 ଗୁଣିଲେ 2, ମାଇନସ୍ ପୁଣି 20କୁ 4ରେ ହରଣ କଲେ ଆମେ ପାଇବା 5, 5ରେ 3 ଗୁଣିଲେ 15। ତେଣୁ କେତେ ପାଇଲେ? 2 ମାଇନସ୍ 15 ବିଭକ୍ତ 20 କେତେ ହେଲା ନା -13 ବିଭକ୍ତ 20। ତେଣୁ ଏହିପରି ଆମେ 5 ନମ୍ବରରେ ଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚାରୋଟି ପ୍ରଶ୍ନର ସମାଧାନ ଏହିପରି କରିବା। ବର୍ଗ ମ୍ୟାଟ୍ରିକ୍ସରେ ଥିବା ଡିଟରମିନାଣ୍ଟ ଗୁଡ଼ିକର ମୂଲ୍ୟ ଏହିପରି ନିର୍ଣ୍ଣୟ କରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।